ଶୁଭ ସକାଳ। ଆଜି ଆମେ ପଢ଼ିବା ଦ୍ୱାଦଶ ଶ୍ରେଣୀ ସାହିତ୍ୟ ବହି ସାହିତ୍ୟ ଜ୍ୟୋତିର ପ୍ରଥମ ଗଳ୍ପ ସଭ୍ୟ ଜମିଦାର, ଯାହାର ଗାଳ୍ପିକ ହେଉଛନ୍ତି ବ୍ୟାସକବି ଫକୀରମୋହନ ସେନାପତି। ତେବେ ଗଳ୍ପଟି ପଢ଼ିବା ପୂର୍ବରୁ ଗାଳ୍ପିକଙ୍କ ବିଷୟରେ ଆମେ ଜାଣିବା। ଗାଳ୍ପିକଙ୍କ ବିଷୟରେ ମୁଁ ଯେତେ ବି କହିଲେ ତାହା କମ୍ ପଡ଼ିଯିବ, କାରଣ ଫକୀରମୋହନ ସେନାପତି ଓଡ଼ିଆ ଭାଷା ଆନ୍ଦୋଳନର ପ୍ରମୁଖ ପୁରୋଧା ଏବଂ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଏବଂ ଓଡ଼ିଆ ରାଜ୍ୟକୁ, ଓଡ଼ିଶା ରାଜ୍ୟକୁ ସ୍ୱତନ୍ତ୍ର କରିବା ପାଇଁ ଫକୀରମୋହନ ସେନାପତିଙ୍କର ଅବଦାନ ଉଲ୍ଲେଖଯୋଗ୍ୟ। ତା ଛଡ଼ା ଓଡ଼ିଆ ସାହିତ୍ୟକୁ ପ୍ରଥମ କରି ଗଳ୍ପ ଦାନ କରିଛନ୍ତି ଫକୀରମୋହନ ସେନାପତି। ତାଙ୍କର ଗଳ୍ପ, ପ୍ରଥମ ଗଳ୍ପ ରେବତୀ ହେଉଛି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ। ତେବେ ଆଧୁନିକ ଓଡ଼ିଆ ସାହିତ୍ୟର ନବନିର୍ମାତା ଭାବେ ସେ ପରିଚିତ। ତାଙ୍କୁ ବ୍ୟାସକବିର ଆଖ୍ୟା ମିଳିଛି। ତାଙ୍କୁ କଥା ସମ୍ରାଟ ତଥା ସରସ୍ୱତୀ ଫକୀରମୋହନ ବୋଲି ମଧ୍ୟ କୁହାଯାଏ। ତେବେ ଓଡ଼ିଶାର ଅନେକ ରାଜାଙ୍କ ପାଖରେ ସେ ଦେୱାନଗିରି କରିଥିଲେ। ସେ ଦେୱାନ ଥିଲେ ରାଜାଙ୍କ ପାଖରେ। ଅନୁବାଦ, ପାଠ୍ୟପୁସ୍ତକ, ଭ୍ରମଣ ବୃତ୍ତାନ୍ତ, ଓଡ଼ିଶାର ଯେଉଁ ଯେଉଁ ସ୍ଥାନ ସେ ଭ୍ରମଣ କରିଛନ୍ତି, ସେ ବୃତ୍ତାନ୍ତକୁ ସେ ସାହିତ୍ୟର ରୂପ ଦେଇଛନ୍ତି। ଆତ୍ମଜୀବନୀ ମଧ୍ୟ ସେ ଲେଖିଛନ୍ତି। ତେବେ 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ଉପନ୍ୟାସ। ପ୍ରଥମ ଗଳ୍ପ ହେଉଛି ରେବତୀ, ଯାହାକି ଓଡ଼ିଆ ସାହିତ୍ୟର ପ୍ରଥମ କ୍ଷୁଦ୍ର ଗଳ୍ପ, ଏବଂ ତାଙ୍କର ପ୍ରଥମ ଉପନ୍ୟାସ ହେଉଛି 6 ମାଣ 8 ଗୁଣ୍ଠ। ତୁମେ ଜାଣିଥିବ, ତାହା ଜମିଦାରୀ ପ୍ରଥାର ଏକ ନିଚ୍ଛକ କାହାଣୀ, ନିଚ୍ଛକ ପ୍ରତିଛବି। ଏବଂ ଫକୀରମୋହନଙ୍କ ବ୍ୟତୀତ ଅନ୍ୟ କୌଣସି ସାହିତ୍ୟ ସ୍ରଷ୍ଟାଙ୍କ ଆଦ୍ୟ ସୃଷ୍ଟି ମଧ୍ୟ ଏପରି ସଫଳ ହୋଇନାହିଁ ଯେଭଳି ଭାବରେ ତାଙ୍କର। ପ୍ରକୃତରେ ଫକୀରମୋହନ ସେନାପତିଙ୍କର ପ୍ରଥମ ଗଳ୍ପ ରେବତୀ ଏବଂ ପ୍ରଥମ ଉପନ୍ୟାସ 6 ମାଣ 8 ଗୁଣ୍ଠ ତାଙ୍କର ପ୍ରଥମ ଗଳ୍ପ ଏବଂ ଉପନ୍ୟାସ ଭାବରେ ଯେଭଳି ଖ୍ୟାତି ଅର୍ଜନ କରିଥିଲେ ବା ଯେଭଳି ଭାବରେ ସଫଳତା ଲାଭ କରିଥିଲେ, ସେଭଳି ଆଉ କୌଣସି ସ୍ରଷ୍ଟାଙ୍କର ପ୍ରଥମ ସୃଷ୍ଟି ଏତେ ସଫଳତା ହାସଲ କରିପାରି ନାହିଁ। ତାହା ହିଁ ଗର୍ବ ଏବଂ ଗୌରବର ବିଷୟ। ବିଶେଷତଃ ଊନବିଂଶ ଶତାବ୍ଦୀର ସାମାଜିକ ଜୀବନକୁ ନେଇ ତାଙ୍କର ଗଳ୍ପ ଏବଂ ଉପନ୍ୟାସର ସୃଷ୍ଟି। ସାମାଜିକ ଜୀବନର ଆମ ଚାରିପଟେ ଘଟୁଥିବା, ଆମ ସମାଜରେ ବିଭିନ୍ନ ଘଟଣାକୁ ନେଇ ସେ ଗଳ୍ପର ରୂପ ଦେଇଛନ୍ତି, ଉପନ୍ୟାସର ରୂପ ଦେଇଛନ୍ତି। ତେବେ ତାଙ୍କ ଗଳ୍ପ ଗୁଡ଼ିକ ଗଳ୍ପ ସ୍ୱଳ୍ପ ନାମକ ଦୁଇ ଖଣ୍ଡରେ, ଗଳ୍ପ ସ୍ୱଳ୍ପ ନାମରେ ଦୁଇ ଖଣ୍ଡରେ ପ୍ରକାଶିତ ହୋଇଛି। ତାଙ୍କର କ୍ଷୁଦ୍ର ଗଳ୍ପ ଗୁଡ଼ିକ ନାରୀ ଶିକ୍ଷା ପ୍ରତି ଆଗ୍ରହ, ବାଲ୍ୟ ବିବାହ, କନ୍ୟାସୁନା, ଧାର୍ମିକ ଶଠତା, ମହାଜନ ଜମିଦାରଙ୍କ ଶୋଷଣ, ଧାର୍ମିକ ଶଠତା ଏବଂ କନ୍ୟାମାନଙ୍କ ପ୍ରତି ଯେଉଁ ଅବହେଳା, ସାମାଜିକ ଅବହେଳା ସେତେବେଳେ ଦେଖାଦେଉଥିଲା ଏବଂ ମହାଜନ ଜମିଦାରଙ୍କର ଯେଉଁ ଶୋଷଣ ନୀତି ସେ ସମୟରେ ଓଡ଼ିଆ ଜନଜୀବନକୁ ବ୍ୟତିବ୍ୟସ୍ତ କରି ପକାଇଥିଲା ଏବଂ ଇଂରାଜୀ ଶିକ୍ଷାପ୍ରାପ୍ତ ଯୁବକ ଯୁବତୀଙ୍କ ସ୍ୱେଚ୍ଛାଚାର ପ୍ରତି ଏବଂ ଯେଉଁମାନେ ଇଂରାଜୀ ଶିକ୍ଷା ଗ୍ରହଣ କଲେ ଯୁବକ ଯୁବତୀମାନେ, ସେମାନେ ସ୍ୱେଚ୍ଛାଚାରୀ ହୋଇପଡ଼ିଲେ ଏବଂ ତାଙ୍କ ସ୍ୱେଚ୍ଛାଚାର ପ୍ରତି ସିଧାସଳଖ ଶରାଘାତ କରିଛନ୍ତି ଫକୀରମୋହନ ସେନାପତି ତାଙ୍କ ଗଳ୍ପ ଏବଂ ଉପନ୍ୟାସ ମାଧ୍ୟମରେ। ତେବେ ବ୍ୟଙ୍ଗ ଏସବୁ ପ୍ରତି ତାଙ୍କର ଯେଉଁ ବ୍ୟଙ୍ଗ ଦୃଷ୍ଟିକୋଣ ପରିଲକ୍ଷିତ ହୁଏ ତାଙ୍କ ଗଳ୍ପ ଏବଂ ଉପନ୍ୟାସ ଗୁଡ଼ିକରେ। କଥାବସ୍ତୁର ବୈଚିତ୍ର୍ୟ ସହ ଚରିତ୍ର ଚିତ୍ରଣର ଅପୂର୍ବ ଦକ୍ଷତା ଫକୀରମୋହନଙ୍କ ନିଜସ୍ୱ ଗୋଟିଏ କଳା କହିଲେ ଚଳେ। ତାଙ୍କ ରଚନା ଗୁଡ଼ିକ ମଧ୍ୟରେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ଜୀବନୀ ଚରିତ ଏଇଟା ଗୋଟିଏ, ଏହାର ମୂଳ ରଚନାଟି ହେଉଛି ବଙ୍ଗଳାରେ ଏବଂ ସେ ଅନୁବାଦ କରିଛନ୍ତି। ରାମାୟଣ, ମହାଭାରତ, ଶ୍ରୀମଦ୍ ଭାଗବତ ଗୀତା, ଉପନିଷଦ ଏସବୁ ସଂସ୍କୃତରୁ ସେ ଓଡ଼ିଆକୁ ଅନୁବାଦ କରିଛନ୍ତି। ତେବେ ଭାରତବର୍ଷର ଇତିହାସ ପ୍ରଥମ ଓ ଦ୍ୱିତୀୟ ଭାଗ ମଧ୍ୟ ସେ ରଚନା କରିଛନ୍ତି। ବ୍ୟାକରଣ, ଆଜ୍ଞାମାଳା ଆଦି ପାଠ୍ୟପୁସ୍ତକ ମଧ୍ୟ ରଚନା କରିଛନ୍ତି। ଯେମିତି ମୁଁ କହିଲି, ଓଡ଼ିଆ ଭାଷାର ଭାଷା ସୁରକ୍ଷା ଆନ୍ଦୋଳନରେ ତାଙ୍କର ଭୂମିକା ଗୁରୁତ୍ୱପୂର୍ଣ୍ଣ ଥିଲା, କାରଣ ସେତେବେଳେ ଓଡ଼ିଆ ଭାଷାର ବ୍ୟାକରଣ ଏବଂ ବର୍ଣ୍ଣମାଳା ନଥିବାରୁ ଓଡ଼ିଆ ଭାଷାକୁ ସ୍ୱୀକୃତି ନ ଦେଇ ବଙ୍ଗର ନବାବ ବଙ୍ଗଳା ଭାଷାକୁ ଓଡ଼ିଶାର ପ୍ରତ୍ୟେକ ଅଞ୍ଚଳରେ ବିଦ୍ୟାଳୟମାନଙ୍କରେ ଚଳାଇବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ତେଣୁ ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେବା ପାଇଁ ଫକୀରମୋହନଙ୍କର ଯେଉଁ ଅବଦାନ, ତାହା ଉଲ୍ଲେଖଯୋଗ୍ୟ। ବ୍ୟାକରଣ ସେ ରଚନା କରିଥିଲେ ଓଡ଼ିଆ ଭାଷାରେ। ତେବେ ଗଳ୍ପ ସ୍ୱଳ୍ପ ପ୍ରଥମ ଆଉ ଦ୍ୱିତୀୟ ଭାଗରେ ତାଙ୍କର ପ୍ରତ୍ୟେକଟି ଗଳ୍ପ ପ୍ରକାଶିତ। ତେବେ 6 ମାଣ 8 ଗୁଣ୍ଠ, ଲଛମା, ମାମୁଁ, ପ୍ରାୟଶ୍ଚିତ ଆଦି ଉପନ୍ୟାସ ମଧ୍ୟ ସେ ରଚନା କରିଛନ୍ତି। ବୌଦ୍ଧାବତାର, ପୁଷ୍ପମାଳା, ଉପହାର, ଅବସର ବାସରେ ତାଙ୍କର କାବ୍ୟ କବିତା, ଧୂଳି ଆଦି ତାଙ୍କ କାବ୍ୟ କବିତା। ତେବେ ଆତ୍ମଜୀବନ ଚରିତ ମଧ୍ୟ ସେ ରଚନା କରିଛନ୍ତି ଏବଂ ଏହା ସହିତ ଅନେକ ପ୍ରବନ୍ଧର ମଧ୍ୟ ସେ ସ୍ରଷ୍ଟା। ତେଣୁ ତାଙ୍କୁ ଯଥାର୍ଥରେ ବ୍ୟାସକବି ଏବଂ ସରସ୍ୱତୀ ଏବଂ କଥା ସମ୍ରାଟର ଆଖ୍ୟା ଓଡ଼ିଆ ସାହିତ୍ୟରେ ଦିଆଯାଇଛି। ତେବେ ଆଜି ଆମେ ତାଙ୍କର ଯେଉଁ ଗଳ୍ପଟି ପଢ଼ିବା, ସଭ୍ୟ ଜମିଦାର, ଏଥିରେ ସେ ଶିକ୍ଷିତ ଯୁବକ ଯୁବତୀ ଗୋଷ୍ଠୀଙ୍କର ଅନାସ୍ଥା ଭାବକୁ ପ୍ରକାଶ କରିଛନ୍ତି। ତାଙ୍କ ଉପରୁ ଆସ୍ଥା ତୁଟି ତୁଟି ଯାଇଛି ଆମ ସମାଜର। ଯେଉଁମାନେ ଶିକ୍ଷିତ ଗୋଷ୍ଠୀ ଅଛନ୍ତି, ସେମାନଙ୍କ ଉପରୁ ଧୀରେ ଧୀରେ ଆସ୍ଥା ତୁଟିବାରେ ଲାଗିଛି, କାରଣ ସେମାନେ ଉଚ୍ଚ ଶିକ୍ଷିତ ଉଚ୍ଚ ଶିକ୍ଷିତା ହେବା ପରେ କିଭଳି ଭାବରେ ନିଜ ପରିବାର, ନିଜ ଗୁରୁ ଗୁରୁଜନମାନଙ୍କୁ ହୀନ ଦୃଷ୍ଟିରେ ଦେଖିଛନ୍ତି, ନ୍ୟୁନ ଦୃଷ୍ଟିରେ ଦେଖିଛନ୍ତି ଏବଂ ସେମାନଙ୍କୁ ହଇରାଣ ହରକତ କରିଛନ୍ତି ଏବଂ ଯେଉଁ ସମୟରେ ତାଙ୍କର ସାହାରା ହେବା କଥା, ସେମାନଙ୍କୁ ସେ ବେସାହାରା କରି ଛାଡ଼ି ଦେଇଛନ୍ତି। ଏହାର ଏକ ବଳିଷ୍ଠ ଉଦାହରଣ ହେଉଛି ସଭ୍ୟ ଜମିଦାର। ଏଥିରେ ଏହାର ଜଣେ ମୁଖ୍ୟ ଚରିତ୍ର ବଳରାମ ବଳ। ସେ ତାଙ୍କ ଗାଁର, ସେ ଜଣେ ଗାଁର ଅନାଥ ପିଲା ଗୋପାଳକୁ ସାଙ୍ଗରେ ଧରି କଲିକତା ଆସିଛନ୍ତି। ସେଠି ତାକୁ ରଖି ତାର ବିଶ୍ୱସ୍ତ ପଣିଆକୁ ଦେଖି ତାକୁ ନିଜ ବ୍ୟାପାରରେ କ'ଣ ଅଂଶୀଦାର କରାଇଛନ୍ତି ଏବଂ ତାର ବିବାହ କରାଇଛନ୍ତି। ତାର ପୁଅଟିଏ ହେଇଛି ଏବଂ ସେ ପୁଅଟି, ଏକମାତ୍ର ପୁତ୍ର, ଯେତେବେଳେ ଉଚ୍ଚଶିକ୍ଷିତ ହେଇଛି, ସେତେବେଳେ କ'ଣ ଗୋପାଳର ଅଚାନକ ମୃତ୍ୟୁ ଘଟିଛି ଏବଂ ତାପରେ କିଭଳି ଭାବରେ, ତାପରେ କ'ଣ ଘଟିଛି ଏବଂ କିଭଳି ଭାବରେ ଗଳ୍ପର ମୋଡ଼ ବଦଳିଛି, ତାହା ଆମେ ଏଇ ଗଳ୍ପରେ ପଢ଼ିବା। ହେଲା, ତେବେ ଦେଖ, ଗଳ୍ପଟି ଏଇଭଳି। ବାବୁ ବଳରାମ ବଳ କଲିକତା ବଡ଼ ବଜାରର ଜଣେ ଗଦିଆନ ମହାଜନ। ହେଲା, ସଭ୍ୟ ଜମିଦାର, ସେ ଜଣେ ମହାଜନ। ହେଲା, ବଳରାମ ବଳ କଲିକତାର କେଉଁଠି ବଡ଼ ବଜାର, ତୁମେ ଜାଣିଥିବ କଲିକତାର ବଡ଼ ବଜାର, ବହୁତ ବେପାର ହୁଏ ସେଠି ପ୍ରତିଦିନ। ହଁ, ବହୁ ବହୁ ଧନରାଶିର ବ୍ୟାପାର ପ୍ରତ୍ୟେକ ଦିନ ହୁଏ। ହେଲା, ତେବେ ସେଇଠିକାର ସେ ହେଉଛନ୍ତି ଜଣେ ଗଦିଆନ ମହାଜନ, ହଁ, ଜଣେ ବଡ଼ ମହାଜନ। ଉତ୍କଳର ସମସ୍ତ ବେପାରୀଙ୍କର ଦଣ୍ଡିଦାର। ହେଲା, ଓଡ଼ିଶାର ପ୍ରାୟ ସମସ୍ତ ବେପାରୀ ତାରି ସହିତ ବେପାର କାରବାର କରନ୍ତି। ସମସ୍ତ ମାଲ ଆମଦାନୀ ରପ୍ତାନୀ ତାଙ୍କ ହାତ ବାଟେ ହେଉଥିଲା। ତାଙ୍କରି ହାତ ଦ୍ୱାରା ସବୁ ଜିନିଷର ଆମଦାନୀ ରପ୍ତାନୀ ହେଉଥିଲା। ଲକ୍ଷ ଲକ୍ଷ ଟଙ୍କାର କାରବାର ହେଉଥିଲା। ହଁ, ଲକ୍ଷ ଲକ୍ଷ ଟଙ୍କାର କାରବାର ତାଙ୍କର ହେଉଥିଲା। ଢେର ବର୍ଷ ତଳର କଥା, ବହୁ ବର୍ଷ ତଳର କଥା ଗାଳ୍ପିକ କହୁଛନ୍ତି। ରେଳ ନାମ ତ କେହି ଶୁଣି ହିଁ ନଥିଲେ। ମାନେ ଏତେ ଦିନ ତଳର କଥା କୁହାଯାଉଛି, ଯେଉଁ ସମୟରେ ରେଳର ନାଁ ତ କେହି ଶୁଣି ହିଁ ନଥିଲେ। ଷ୍ଟିମର ମଧ୍ୟ ଚଳୁନଥିଲା। ଷ୍ଟିମର ମାନେ ଯେଉଁ ରେଳ ଗୁଡ଼ାକ ଷ୍ଟିମ୍ ଇଞ୍ଜିନରେ ଚାଲେ, ମାନେ ଯେଉଁ ବାଷ୍ପ ଦ୍ୱାରା ଯେଉଁ ରେଳ ଆଗରୁ ଚାଲୁଥିଲା, ସେଗୁଡ଼ା ଷ୍ଟିମର ମଧ୍ୟ ଚଳୁନଥିଲା।
ବାଲେଶ୍ୱର ଜାହାଜରେ ମାଲ ଆମଦାନୀ ରପ୍ତାନୀ ହୁଏ। ତାହେଲେ ଆମଦାନୀ ରପ୍ତାନୀ ସେ ସମୟରେ କେମିତି ହେଉଥିଲା? ଯେତେବେଳେ ଟ୍ରେନ୍ ନଥିଲା, ସେତେବେଳେ ହୁଏ ଜାହାଜରେ। ହେଲା, ଜାହାଜରେ ସବୁ ଆମଦାନୀ ରପ୍ତାନୀ ହୁଏ। କଲିକତାରୁ ଆସି ମାଲ ବାଲେଶ୍ୱର ବନ୍ଦରରେ ଜାହାଜରୁ ଘାଟ ଭିଡ଼େ। ହେଲା, କଲିକତା ଆମଦାନୀ ମାଲ ସବୁ କ'ଣ ବାଲେଶ୍ୱର ଜାହାଜ ମାଲ ଆମଦାନୀ ରପ୍ତାନୀ ହୁଏ। ତେବେ କଲିକତା ଆମଦାନୀ ମାଲ ମଧ୍ୟରେ ଧୂଆଁ ପତ୍ର ହେଉଛି ପ୍ରଧାନ। ତାହେଲେ କଲିକତାର ଯେଉଁ ମାଲ ଆମଦାନୀ ହୁଏ, ତା ଦେହରୁ ମୁଖ୍ୟ ହେଉଛି କ'ଣ? ଧୂଆଁ ପତ୍ର। ତେବେ କଲିକତାରୁ ମାଲ ଆସି ବାଲେଶ୍ୱର ବନ୍ଦର ଜାହାଜରୁ ଘାଟରେ ଭିଡ଼େ। ସେ ସ୍ଥାନରୁ ଶଗଡ଼ରେ ସମସ୍ତ ଉତ୍କଳକୁ ଚାଲାଣ ହୁଏ। ତେବେ ବାଲେଶ୍ୱରରେ ଆସିକି ପହଞ୍ଚେ। କଲିକତାରୁ ବାଲେଶ୍ୱରରେ ଆସିକି ପହଞ୍ଚେ ଘାଟରେ। ବାଲେଶ୍ୱର ଘାଟରୁ ଶଗଡ଼ରେ ସାରା ଓଡ଼ିଶାକୁ ଦିଆଯାଏ। ହେଲା, ସାରା ଓଡ଼ିଶାକୁ ଯାଏ। ସମସ୍ତ ଉତ୍କଳରେ କଲିକତି ଧୂଆଁପତ୍ରର ନାମ ବାଲେଶ୍ୱରୀ। ହେଲା, ତାହେଲେ କଲିକତି ଧୂଆଁପତ୍ରର ନାଁ କ'ଣ? ବାଲେଶ୍ୱରୀ, କାରଣ ସେଟା ବାଲେଶ୍ୱରରେ ଆସିକରି ଅନଲୋଡ଼ ହୁଏ। ହେଲା, ହେଲେ ବାଲେଶ୍ୱରୀ ଲୋକେ ଧୂଆଁପତ୍ର ଗଛ କେବେ ଦେଖିନାହାନ୍ତି। ବାଲେଶ୍ୱରୀ ଲୋକେ, ବାଲେଶ୍ୱରର ଲୋକ ଧୂଆଁପତ୍ରର ଗଛ ବି କେବେ ଦେଖିନାହାନ୍ତି। ହେଲା, ଧୂଆଁପତ୍ର କାରବାର ବଡ଼ କଠିନ। ଧୂଆଁପତ୍ରର କାରବାର ଭାରି କଷ୍ଟକର। ଘୋଡ଼ା ଚଢ଼ା ମହାଜନ କଥା ପଦକେ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ହେଲା, ହେଲେ ଘୋଡ଼ା ଚଢ଼ା ମହାଜନ କଥା ପଦକେ କ'ଣ ଘାସ କାଟେ, ଘାସ କଟା ଘୋଡ଼ା ଚଢ଼େ। ହେଲା, ସେ କହୁଛନ୍ତି ଯେ କିଏ କେତେବେଳେ କ'ଣ କରିବ ତାର କିଛି କହିହେବ ନାହିଁ। ମହାଜନେ ବୋଲନ୍ତି, ଦୋକ୍ତା କାରବାର ଆଉ ଗୋଖର ସାପ ଖେଳେଇବା ଏକା କଥା। ଗୋଖର ସାପକୁ ଖେଳେଇବା ଏତେ ସହଜ ନୁହଁ, କାରଣ ଗୋଖର ସାପ ହେଉଛି କ'ଣ? ବିଷଧର ସାପ। ତେଣୁ ବିଷଧର ସାପ, ଗୋଖର ସାପକୁ ଖେଳେଇବା ଯେମିତି ସହଜ ନୁହେଁ, ଦୋକ୍ତା କାରବାର କରିବା ଗୋଟିଏ ସେମିତି କଷ୍ଟକର ବ୍ୟାପାର। ହେଲା, ତେବେ ବାସ୍ନାରେ ରଙ୍ଗରେ ମାଲ ସମାନ। ବାସ୍ନାରେ ଆଉ ରଙ୍ଗରେ ମାଲ ହେଉଛି ସମାନ। ସେଇ ମାଲ ମହଣ 20 ତ ସେଇ ମାଲ ମହଣ 40 ଟଙ୍କା। ସେଇ ଜିନିଷ 20 ଟଙ୍କା କେତେବେଳେ ଥାଏ ତ ସେଇ ଜିନିଷ କେତେବେଳେ 40 ଟଙ୍କା ହେଇଯାଏ। ହେଲା, ଚିହ୍ନରା ଦଣ୍ଡିଦାର ନ ଧରି ଲୋକେ ଧୂଆଁପତ୍ର କିଣିବାକୁ ଭରସନ୍ତି ନାହିଁ। ଯଦି ଚିହ୍ନା ଲୋକ, ଦଣ୍ଡିଧର ମାନେ ଚିହ୍ନା ବ୍ୟବସାୟୀ, ଚିହ୍ନା ବେପାରୀ, ଚିହ୍ନା ବେପାରୀ ନହେଲେ ଲୋକ ସହଜରେ ଧୂଆଁପତ୍ର କିଣନ୍ତି ନାହିଁ। ହେଲା, ଭରସା କରିକି କିଣନ୍ତି ନାହିଁ। ତେବେ ବଳରାମ ବଳେ ଜଣେ ଚିହ୍ନରା। ହେଲା, ବଳରାମ ବଳେ କ'ଣ? ଜଣେ ଚିହ୍ନରା। ଏଥିପାଇଁ ଓଡ଼ିଶାରେ ନାମ ଡାକ। ଏଥିପାଇଁ ଓଡ଼ିଶାରେ ଭାରି ନାଁ ଡାକ ତାଙ୍କର। ମାନେ ତାଙ୍କୁ ସମସ୍ତେ ଚିହ୍ନନ୍ତି ଏବଂ ବଳରାମ ବଳଙ୍କ ନାଁରେ ହିଁ ବ୍ୟାପାର ହୁଏ। ତାଙ୍କୁ ସମସ୍ତେ ଚିହ୍ନନ୍ତି, ଜାଣନ୍ତି। ତେଣୁ ଲୋକେ ଭରସା କରି ତାଙ୍କ ସହିତ ବ୍ୟାପାର କାରବାର କରନ୍ତି। ହେଲା, ତେବେ ମହାଜନଙ୍କ ଘର ଯାଜପୁର ଅଞ୍ଚଳରେ। ମହାଜନଙ୍କ ଘର କେଉଁଠି? ଯାଜପୁର ଅଞ୍ଚଳରେ। ଗ୍ରାମ ନାମ ଜଣା ନାହିଁ। ମହାଜନ ଥରେ ଗ୍ରାମକୁ ଆସିଥିଲେ। 10-12 ବର୍ଷର ଛେଉଣ୍ଡ ପିଲା ଗୋପାଳିଆ ଗାଁରେ ବୁଲୁଥିଲା। ହେଲା, ମହାଜନଙ୍କ ଘର ହେଉଛି କେଉଁଠି? ଯାଜପୁର ଅଞ୍ଚଳରେ। ସେ ଥରେ ଗାଁକୁ ଆସିଥିଲେ ଏବଂ ତାଙ୍କ ଗାଁରେ ଜଣେ ଛେଉଣ୍ଡ ପିଲା, 10-12 ବର୍ଷର ଛେଉଣ୍ଡ ପିଲା, ଯାହାର କେହି ନାହାନ୍ତି, ତାକୁ ସେ ସାଙ୍ଗରେ ନେଇଗଲେ। ତେବେ ଗୋପାଳ ଗଦିରେ ଥାଏ, ଖାଉଛି ତ ଖାଉଛି, ଅଛି ତ ଅଛି, ତାକୁ ଦେଖୁଛି କିଏ? ପଚରା ପଚରିର ଦରକାର କ'ଣ? କାରଣ ତାର ତ କେହି ନାହାନ୍ତି। ଅଛି ତ ଅଛି, ଖାଉଛି ତ ଖାଉଛି, ତାକୁ ପଚରା ଉଚରା କରିବାକୁ ତ କେହି ନାହାନ୍ତି। ହେଲା, ତ ସେ କହୁଛନ୍ତି, ଦିନେ ରାତିରେ କ'ଣ ହେଲା କି, ତେବେ ମହାଜନ ତାକୁ ନେଇକି ରଖିଲେ। କାହାକୁ? ଗୋପାଳକୁ। ଥରେ ଗାଁକୁ, ତାଙ୍କ ଘର ହେଉଛି ଯାଜପୁର ଅଞ୍ଚଳରେ। ସେ ଥରେ ଗାଁକୁ ଆସିଥିଲେ। ଗାଁକୁ ପ୍ରାୟ ଆସନ୍ତି ନାହିଁ। ଥରେ ଆସିଥିଲେ, ଦେଖିଲେ ଗୋଟେ ଛେଉଣ୍ଡ ପିଲାଟେ ଅଛି, ତାକୁ ନେଇକି ସେ ପଳେଇଲେ। ତେବେ ତାର ବି ଖୋଜ ଖବର ନେବାକୁ କେହି ନାହିଁ। ଅଛି ତ ଅଛି, ବସି ତ ବସିଛି, ଖାଉଛି ତ ଖାଉଛି, ତା ଖୋଜ ଖବର, କାରଣ ତାର କେହି ନାହାନ୍ତି। ହେଲା, ତେବେ ଏମିତି ସେ ବଳରାମ ବଳଙ୍କ ପାଖରେ ସେଇ ଗୋପାଳ ରହିଲା, ଛେଉଣ୍ଡ ପିଲା ଗୋପାଳ ରହିଲା। ତେବେ ଦିନେ ରାତିରେ କ'ଣ ହେଲା କି, ମହାଜନ ଜଣେ ସଉଦାଗର ପାଖରୁ 5ଟା ଆକବାରୀ ମୋହର ଆଣି କିଣିଲେ। ହେଲା, ଆକବାରୀ ମୋହର, ମୋହର ମାନେ କ'ଣ? ଯେଉଁ କ'ଣ କହିଲ, ମୋହର ମାନେ ଯେଉଁ ଟଙ୍କା, ଆଗରୁ ସବୁ ମୋହର ବିକ୍ରି ହେଉନଥିଲା, ସୁନାର ମୋହର, ହଁ, ସେ ହେଉଛି ଆକବରୀ ମୋହର। ଆକବରୀ ମୋହର କିଣିଲେ, 5ଟା ଆକବରୀ ମୋହର କିଣିଲେ। ବାବୁଙ୍କ ମନ ଭାରି ଖୁସି ହେଲା। କିଏ? ବଳରାମ ବଳଙ୍କ ମନ ଭାରି ଖୁସି, 5ଟା ମୋହର କିଣିଛନ୍ତି। ମିଳିବା ପଦାର୍ଥ ନୁହେଁ, ବାକସରେ ରଖି ପୂଜା କରିବେ। ମିଳିବା ଜିନିଷ ନୁହେଁ, ତାକୁ ବାକ୍ସରେ ରଖି ପୂଜା କରିବେ। ପାଇକାର, ମହାଜନ, ମୋଟିଆ, ମଜୁରିଆ ହିସାବପତ୍ର ଛିଡ଼ିବାକୁ ରାତି 6 ଘଡ଼ି। ସମସ୍ତଙ୍କ ହିସାବପତ୍ର ଛିଡ଼ିଲା ବେଳକୁ ରାତି ଅଧ ସବୁଦିନ। ତେବେ ବାବୁଙ୍କର ହୋବ ନାହିଁ, ଗଦି ବନ୍ଦ କରି ଉଠିଗଲେ। ହେଲା, ବାବୁଙ୍କର ଆଉ ହୋବ ନାହିଁ, ଗଦି ବନ୍ଦ କରିକି ସେ ସେଠୁ ପଳେଇ ଆସିଲେ। ତହିଁ ଆର ଦିନ ସକାଳେ ଗୋପାଳ ଯେମିତି ଉଠିଛି, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଗଲା। ସାଙ୍ଗେ ସାଙ୍ଗେ ଯେମିତି ଗୋପାଳ ଉଠିଛି ତା ପରଦିନ, ଯେଉଁ ଗଦି ଉପରେ ତାକୁ ଦେଖାଗଲା, ଗଦିରେ ମୋହର ପୋଟଳା ଉପରେ ନଜର ପଡ଼ିଲା। ତେବେ ହାତରେ ଧରି ବାବୁଙ୍କ ପାଖକୁ ଧାଇଁଲା। ତେବେ ସେ ମୋହର ପୋଟଳାଟା ଧରିକି ହାତରେ ସେ ବାବୁଙ୍କ ପାଖକୁ ଦୌଡ଼ିଲା। କୁକୁଡ଼ା ଡାକ ଆଗରୁ କଲିକତାରେ ଯେମିତି ତୋପ ପଡ଼େ, ଗଦିଆନ ଧାର୍ମିକ ହିନ୍ଦୁ ମହାଜନମାନେ ଗଙ୍ଗା ସ୍ନାନକୁ ବାହାରି ଯାଆନ୍ତି। ଢେର ଜାଗାରେ ଠାକୁର ଠାକୁରାଣୀ ଦର୍ଶନ କରି ଗଦିକୁ ବାହୁଡ଼ିବାକୁ ବେଳ ଦୁଇ ଘଡ଼ି। ତ କ'ଣ ହୁଏ ସେଠି କଲିକତାରେ ଗଙ୍ଗା ସ୍ନାନ କରିବାକୁ ସମସ୍ତେ ବାହାରି ଯାଆନ୍ତି ଧାର୍ମିକ ହିନ୍ଦୁମାନେ। ହେଲା, ତେବେ କୁକୁଡ଼ା ଡାକ ଆଗରୁ, ମାନେ ଭୋର ହେବା ଆଗରୁ ଏସବୁ ହୁଏ। ତେବେ ଧର୍ମ କାର୍ଯ୍ୟ କରିବାକୁ ସେଇଟା ହେଲା ଅସଲ ବେଳ। ଭୋରୁ ଭୋରୁ ଧର୍ମ କାର୍ଯ୍ୟ କରିବାଟା ହେଉଛି ଅସଲ ବେଳ। ଫୁର୍ସତ ଆଉ କାହିଁ? ଆଉ କାହାରିକୁ ତ କେତେବେଳେ ଫୁର୍ସତ ନାହିଁ, ସମୟ ନାହିଁ। ବାବୁଙ୍କୁ ନ ଭେଟି ଗୋପାଳ ତାଙ୍କ ପଲଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ବାବୁଙ୍କୁ ଆଉ ଭେଟି ପାରିଲାନି। ହଁ, ବାବୁ ତ ପଳେଇଛନ୍ତି। ବାବୁଙ୍କୁ ଆଉ ନ ଭେଟିକି ତାଙ୍କ ତକିଆ ତଳେ ପୋଟଳାଟି ଥୋଇଦେଲା। ତାର ବି ସେ କଥା ଆଉ ମନରେ ନାହିଁ। ତାର ବି ଆଉ ମନେ ନାହିଁ ଯେ ନେଇକି ପୋଟଳାଟା ସେଠି ଥୋଇଛି ବୋଲି। ବାବୁ ସ୍ନାନ ସାରି ଆସିଲା ବେଳକୁ ଚାକର ବିଦିଆ ବାରିକ ଗଦି ଝାଡ଼ଝୁଡ଼ କରି ଗଙ୍ଗାଜଳ ଛିଞ୍ଚି ଧୂପ ଗୁଗ୍ଗୁଳ ଧୂଆଁ ଜାଳି ଦେଇ ସାରିଛି। ହେଲା, ତେବେ ଯେତେବେଳେ ବାବୁ ଆସିଲେ, କ'ଣ ହେଇଛି? ବାବୁ ଆସିଲା ବେଳକୁ ଚାକର ବିଦ୍ୟା କ'ଣ ବିଦ୍ୟା ବାରିକ ସେ କ'ଣ କରିଛି ନା ସେ ସବୁ ଗଦି ଫଦି ଝଡ଼ାଝଡ଼ି କରି, ଗଙ୍ଗା ଜଳ ଛିଞ୍ଚି ଧୂପ ଗୁଗ୍ଗୁଳ, ହେଲା, ଯେଉଁ ଝୁଣା ଧୂପ ଦେଇ ସେ ଘର ଠିକ୍ଠାକ୍ କରିଦେଇଛି। ବାବୁ ବଡ଼ ବଡ଼ ମାଣ୍ଡିଟାକୁ ଆଉଜି ବସି ରୂପାବନ୍ଧା ହୁକାରେ ଭଡ଼ର ଭଡ଼ର କରି ଗୁଡ଼ାଖୁ ପିଇବାକୁ ବସିଲେ। ହେଲା, ଭଡ଼ର ଭଡ଼ର କରିକି ସେ ଗୁଡ଼ାକୁ ପିଇବାକୁ ବସିଲେ। ମାଣ୍ଡିଟାକୁ ଆଉଜିକି, ମାନେ କ'ଣ ଏ ତକିଆଟା ଆଉଜିକିରି। ହେଲା, ଆଗରେ ଦୁଇ କଡ଼ା କଣା କଉଡ଼ି ବନ୍ଧା ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା କଂସା ବୈଠକରେ ଥୁଆ ହେଇଛି। ହେଲା, ଆଗରେ ସବୁ ବିଭିନ୍ନ ପ୍ରକାର ହୁକା ଥୁଆ ହେଇଛି। ସେ ସବୁ ଧୂଆଁ ଟାଣନ୍ତି କେମିତି? ସବୁ ହୁକାରେ ଆଗରୁ ପକେଇ କେମିତି ଧୂଆଁ ଟାଣନ୍ତି, ବିଭିନ୍ନ ପ୍ରକାର ହୁକା। ବାବୁ କ'ଣ ବଡ଼ ବେପାରୀ, ତେଣୁ ତାଙ୍କ ସାମ୍ନାରେ ସବୁ ବିଭିନ୍ନ ପ୍ରକାର ହୁକା ଥୁଆ ହେଇଛି। ହେଲା, ବ୍ରାହ୍ମଣ ହୁକା, କାୟସ୍ଥ ହୁକା, ନବଶାଖ ହୁକା ସବୁ ଥୁଆ ହେଇଛି, ବିଭିନ୍ନ ପ୍ରକାରର ହୁକା। ଏଇଟା ହେଲା କଲିକତା ସବୁ ଗଦିର ଦସ୍ତୁର। କଲିକତା ସବୁ ଗଦିର ଦସ୍ତୁର ହେଉଛି ଏଇଟା। ଆଗ ତାଙ୍କର ଧୂଆଁ ପିଇବାଟା ଆଗ। ହେଲା, ସେଇଠୁ ବେଳ 6 ଘଡ଼ି ବେଳେ, ମାନେ ଟିକେ ଦିନ ହେଇଗଲା ବେଳକୁ କ'ଣ ହେଇଛି ନା ହଠାତ୍ ବାବୁଙ୍କର ମନେ ପଡ଼ିଲା ମୋହର କଥା। ହଠାତ୍ ତାଙ୍କର ମୋହର କଥା ମନେ ପଡ଼ିଲା। ମୋହର ଗୁଡ଼ା କୁଆଡ଼େ ଗଲା? ମୋହର ଗୁଡ଼ା ମୁଁ ଆଣିଥିଲି ତ ଛାଡ଼ି ଦେଇ ଆସିଲି କି କ'ଣ କଲି? ଆଉ ତାଙ୍କର ମନେ ନାହିଁ, ହୋବ୍ ନାହିଁ। ବାବୁ ଛିଡ଼ା ହେଇ ପଡ଼ିଲେ। ହେଲା, ବ୍ୟସ୍ତ ହେଇ ପଡ଼ିଲେ, ଛିଡ଼ା ହେଇ ପଡ଼ିଲେ। ହୁକାଟା ହାତରୁ ଖସି ପଡ଼ିଲା। ନିଆଁ ପାଣି ଗଦିଯାକ ବୁଣି ପଡ଼ିଲାଣି, ଦେଖୁଛି କିଏ? ହେଲା, ମାନେ ସିଏ ପୁରା ବ୍ୟସ୍ତ ହେଇଗଲାଣି। ମୋହର ଗୁଡ଼ା ଏତେ ପଇସା ଖର୍ଚ୍ଚ କରିକି ସେ ଆଣିଲେ, ମୋହର ଗୁଡ଼ା କୁଆଡ଼େ ଗଲା, କେଉଁଠି ରଖିଲେ? ସେଇଠୁ ତାଙ୍କ ହାତରୁ ଧୂଆଁ ପଡ଼ିଗଲାଣି, ପାଣି ପଡ଼ିକି ବୁଡ଼ିଗଲାଣି, ସେଗୁଡ଼ା ଆଉ କିଏ ଦେଖୁଛି? 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର। 5ଟା ମୋହର ବଡ଼ କଥା ନୁହେଁ, କିନ୍ତୁ ଏଇଟା ହେଉଛି କ'ଣ? ଆକବରୀ ମୋହର। ସେଠୁ ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ। ହେଲା, ଆକବରୀ ମୋହର ସେତେବେଳେ ଭାରି ନାଁ କରିଥିଲା। ଆକବରୀ ମୋହର ଯାହା ପାଖରେ ଥାଏ, ସିଏ ଭାରି ଭାଗ୍ୟବାନ ବୋଲି ସମସ୍ତେ ଭାବନ୍ତି। ହେଲା, ସେ କହୁଛନ୍ତି ଯେ ବଡ଼ କଥା ନୁହେଁ, 5ଟା ମୋହର ବଡ଼ କଥା ନୁହେଁ, ଏ ଯେ ହେଲା ଆକବରୀ ମୋହର। ଖାଲି ମୋହର 5ଟା ବଡ଼ କଥା ନୁହେଁ, କିନ୍ତୁ ଆକବରୀ ମୋହର ବୋଲି ତାଙ୍କୁ ଭାରି ବାଧୁଥାଏ।
ହେଲା, ସେହିପରି କପାଳିଆ ଲୋକକୁ ଲକ୍ଷ୍ମୀ ଆଲିଙ୍ଗନ କରନ୍ତି, ଆକବରୀ ମୋହର ମିଳେ। ଯିଏ ଭାଗ୍ୟବାନ ତାକୁ ଆକବରୀ ମୋହର ମିଳେ। ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ, ସେଥିପାଇଁ ସେ ବେଶୀ ବ୍ୟସ୍ତ ହେଲା। ଆକବରୀ ମୋହର ଚାଲିଗଲା, ସେଥିପାଇଁ ସେ ଏତିକି ବ୍ୟସ୍ତ ନୁହଁ, କିନ୍ତୁ ଆକବରୀ ମୋହର ଗଲେ କ'ଣ ଲକ୍ଷ୍ମୀ ଛାଡ଼ିଯାଏ, ଏହା ଭାବିକି ସେ ଭାରି ବ୍ୟସ୍ତ ହେଇ ପଡ଼ିଛନ୍ତି। ଆକବରୀ ମୋହର, ସେ ମୋହର ଗଲେ ଲକ୍ଷ୍ମୀ ଛାଡ଼ିଯାଏ। ବାବୁ ତ ମୁଣ୍ଡରେ ହାତ ଦେଇ ଗୁମ୍ ମାରି ବସିଲେ। ହଁ, ମୁଣ୍ଡରେ ହାତ ଦେଇକି ଗୁମ୍ ମାରିକି ପୁରା ବସିଲେ। ଗୋପାଳ ରୋଷେଇ ଘରେ ବସିଥିଲା। ଗୋପାଳ କେଉଁଠି ବସିଥିଲା? ରୋଷେଇ ଘରେ। ମୋହର ଖୋଜା ଶୁଣି ଧାଇଁ ଆସିଲା। ଯେମିତି ମୋହର ଖୋଜା ପଡ଼ିଲା, କୁଆଡ଼େ ଗଲା ମୋହର, ସେଠୁ ଗୋପାଳ ଦୌଡ଼ିକି ଆସିଲା। ବାବୁଙ୍କୁ ହସି ହସି କହିଲା, ଆଜ୍ଞା ଆଜ୍ଞା, ମୋହର ଅଛି। ବାବୁ ଧାଇଁ ଆସି ଗୋପାଳକୁ କୁଣ୍ଢେଇ ପକେଇଲେ। ଗୋପାଳ ମୋହର କାଢ଼ି ଦେଇ ପାଇବାର ହାଲ ସବୁ କହିଲା। କହିଲା କେମିତି ସେ ଯେଉଁ ମୋହର ତକ ପାଇଲା ସେ ବିଷୟରେ କହିଲା। ବାବୁ ଦଣ୍ଡେ ଯାଏ ତାକୁ ଅନାଇ ନିଶ୍ୱାସଟାଏ ପକାଇଲେ। ଦଣ୍ଡେ ପର୍ଯ୍ୟନ୍ତ, କିଛି ସମୟ ପର୍ଯ୍ୟନ୍ତ ତାକୁ ଅନେଇଲେ ଏବଂ ବଡ଼ ନିଶ୍ୱାସ, ଶାନ୍ତିରେ ଗୋଟେ ବଡ଼ ନିଶ୍ୱାସ ମାରିଲେ। ଓହୋ, ଆକବରୀ ମୋହର ମିଳିଗଲା। ହେଲା, ସେଦିନ କତିରୁ ତୁଚ୍ଛାଟାରେ ହେଲେ ବାବୁ ଦଶରଥ ଗୋପାଳରେ ଗୋପାଳରେ ଡାକ ପକାଉଥିବେ। ସେଇ ଦିନଠୁ ଗୋପାଳ ତାଙ୍କର ଭାରି ପ୍ରିୟ ପାଲଟି ଯାଇଛି। ପ୍ରତି କଥାରେ ଗୋପାଳରେ ଗୋପାଳରେ ଡାକି ଡାକି ସେ କମ୍ପାନ୍ତି। ଭୋଜନ ବେଳେ ଥାଳି ପାଖରେ ଗୋପାଳ ଅବଖୁରାରେ ଜଳ ଥୋଇ ନଦେଲେ ବାବୁଙ୍କୁ ଆଉ ଜଳ ଭଲ ଲାଗେ ନାହିଁ। ଗୋପାଳ ଆଣିକି ଜଳ ନଦେଲେ ବାବୁଙ୍କୁ ଆଉ ଭଲ ଲାଗେ ନାହିଁ। ବାବୁଙ୍କ ବିଡ଼ିଆ ଗୋପାଳ ଭାଙ୍ଗିବ। ବାବୁଙ୍କ ଯେଉଁ ବିଡ଼ି ଖିଆ ସେଇଟା ମଧ୍ୟ ଗୋପାଳ ଭାଙ୍ଗେ। ସେଜ ପରାଟା ଗୋପାଳ ଜିମା, ସେଜ ବି ଗୋପାଳ ପକାଇ ଦିଏ। ବାବୁଙ୍କ ଶ୍ରଦ୍ଧା ଦେଖି ଗଦିର ଆଉ 5 ଜଣ ବି ତାକୁ ମାନିଲେଣି। ବାବୁଙ୍କ ଶ୍ରଦ୍ଧା ଦେଖିକି ଅନ୍ୟମାନେ ମଧ୍ୟ ଗୋପାଳକୁ ଭାରି ମାନିଲେଣି ଆଜିକାଲି। ବାବୁଙ୍କ ଇଚ୍ଛା ବଡ଼ ଗୋଟାଏ କିଛି ପାଇଟିରେ ତାକୁ ଲଗେଇବ। ବାବୁଙ୍କର ଏବେ ଇଚ୍ଛା ହେଲା, କାରଣ ଗୋପାଳ ପ୍ରତି ତାଙ୍କ ମନ ଭିତରେ ଗୋଟେ ସ୍ନେହ ଶ୍ରଦ୍ଧା ଆସିଯାଇଥିଲା। ତେବେ ସେ ଚିନ୍ତା କଲେ ଯେ ଗୋପାଳକୁ ଗୋଟେ ବଡ଼ କାମରେ କ'ଣ ଗୋଟେ ଲଗେଇବେ ବୋଲି ତାଙ୍କର ଭାରି ଇଚ୍ଛା ହେଲା। ତାପରେ ହେଲେ ଓଡ଼ିଆ ପିଲା, ମଫସଲ ଗାଁରେ ଘର, ଏଣେ ତ କଲିକତାଟା ଠକ ଗଣ୍ଠି କଟା ଖଣି, ଠକ ଗଣ୍ଠି କଟା ଖଣି, ମାନେ ଏଠି ଠକ ତକ ଅଛନ୍ତି, ଗଣ୍ଠି କଟା ମାନେ ଅଛନ୍ତି। ହେଲା, କ'ଣ ବୋଲି କ'ଣ ହେଇଯିବ ଏଠି, ସେ ବଡ଼ ଗୋଟେ କିଛି କରିପାରିବ କି ନ କରିପାରିବ, କ'ଣ ନାହିଁ କ'ଣ ହେଇଯିବ। ହେଉ, ଆଉ ଟିକିଏ ପାରିଯାଉ, ହଉ ଆଉ ଟିକେ ପାରିଯାଉ, ଆଉ ଟିକେ ବଡ଼ ହଉ, ଆଉ ଟିକେ ବୁଝିବାର ହେଉ ବା ଆଉ ଟିକେ କାର୍ଯ୍ୟଦକ୍ଷ, ଆଉ ଟିକେ ଦକ୍ଷ ହେଉ, ତାହେଲେ ତାପରେ ମୁଁ ତାକୁ ଅନ୍ୟ କିଛି ଗୋଟେ କାମରେ ଲଗେଇବି ବୋଲି ମନେ ମନେ ସ୍ଥିର କଲେ କିଏ? ଆମର ମହାଜନ ବାବୁ। ହେଲା, ସେଇଠୁ ଦିନ ବେଳ 6 ଘଡ଼ି ଯାଏ ଚୁଲିରେ ଲୁଣ୍ଡା ପଡ଼ିନାହିଁ, ଅର୍ଥାତ୍ ଚୁଲି ଲାଗିନାହିଁ। ରୋଷେଇଆ ବ୍ରାହ୍ମଣ କାହିଁ? ଦିନେ କ'ଣ ହେଇଛି, 6 ଘଡ଼ି ଯାଏଁ ଚୁଲିରେ ଚୁଲି ଲାଗିନି, ଦିନ 6 ଘଡ଼ି ହେଲାଣି, ରୋଷେଇଆ ବ୍ରାହ୍ମଣ କାହିଁ? ହଁ, ଦେଖ ଦେଖ, ବାବୁଙ୍କ ଟଙ୍କା ସିନ୍ଦୁକ ଚାବି ଭଙ୍ଗା, 500 ଟଙ୍କାର ଥାଳିଟା, 500 ଟଙ୍କାର ଥଳିଟା ନାହିଁ। ଢେର ଖୋଜ ତଲାସ ହେଲା, ଖୋଜ ତଲାସ ହେଲା। ସେଇଠୁ କ'ଣ ହେଲା ନା, ଦିନେ କ'ଣ ହେଇଛି, 6 ଘଡ଼ି ବେଳକୁ କିଛି ରୋଷେଇ ହେଇନି, କିଛି ନାହିଁ। କାହିଁକି ନା କ'ଣ ବାବୁଙ୍କ ସିନ୍ଦୁକ ଚାବି ଭଙ୍ଗା ହେଇଛି। ହେଲା, ସିନ୍ଦୁକ ଚାବି ଭଙ୍ଗା ହେଇଛି, 500 ଟଙ୍କାର ଥଳିଟା ସେଥିରେ ନାହିଁ। ଢେର ଖୋଜ ତଲାସ ହେଲା, ବହୁତ ଖୋଜା ହେଲା, ଥାନାରେ ଏତଲା ବି ଦିଆଗଲା। ଆଉ ପୂଜାରୀ ଏକାବେଳକେ ଗୁମ୍। ପୂଜାରୀ ଏକାବେଳକେ ଗୁମ୍ ହେଇକି ବସିଲା। ଗୋଳମାଳରେ ବେଳ ଗଡ଼ିଗଲାଣି, ବାବୁ ଉପାସ ବସିଛନ୍ତି। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ଖାଇବେ ନାହିଁ। ବଙ୍ଗାଳୀ ବ୍ରାହ୍ମଣ ହାତରୁ ତ ସେ ଖାଇବେନି। ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ ବା କାହୁଁ ଘଟୁଛି? ଏତେ ଚଞ୍ଚଳ ଓଡ଼ିଆ ବ୍ରାହ୍ମଣ କେଉଁଠୁ ବି ଆସିବେ? ତେବେ ଗୋପାଳ ହାତ ଯୋଡ଼ି କହିଲା, ଆଜ୍ଞା ମୁଁ ତେବେ ଦୁଇଟା ଚଢ଼େଇ ଦିଏଁ, ଟିକେ ରୋଷେଇ କରିଦିଏ। ଚଢ଼େଇ ଦିଏ ମାନେ ରୋଷେଇ କରିଦିଏ। ବାବୁ କହିଲେ, ତୁ ପାରିବୁରେ? ଆଚ୍ଛା ହେଉ, ଏ ଓଳିଟା ଚଳିଯାଉ। ଠିକ୍ ଅଛି, ଏ ଓଳିଟା ଚଳିଯାଉ, ଆର ଓଳିକି ତୁ ରୋଷେଇ କରିବୁ। ବାବୁ ତା ପିଢ଼ାରେ ବସି ଦେଖିଲେ ଯେତେ ଚଞ୍ଚଳ ପାଞ୍ଚ ତିଅଣ ପୁଣି ବଡ଼ ଲୋକ। ପଚାରିଲେ, ଆରେ ଗୋପାଳ। ସେଠୁ ବାବୁ ବସିକି ଦେଖିଲେ, ଦେଖୁଥାନ୍ତି, ଅଳ୍ପ ସମୟ ଭିତରେ ସେ ବିଭିନ୍ନ ପ୍ରକାର ରୋଷେଇ, ବଢ଼ିଆ ବଢ଼ିଆ ରୋଷେଇ କରିଦେଲା।
ତାପରେ ବାବୁ ପଚାରୁଛନ୍ତି, ଆଜ୍ଞା, ପୂଜାରୀ ରନ୍ଧା ଦେଖି ଦେଖି ଶିଖିଛି। ହଁ, ପୂଜାରୀର ସେ କହୁଛନ୍ତି କ'ଣ ଯେ ପୂଜାରୀର ତୁ କେମିତି ରାନ୍ଧି ଶିଖିଲୁ? ହେଲା, ବାବୁ ପଚାରୁଛନ୍ତି, ତୁ କେମିତି ରାନ୍ଧି ଶିଖିଲୁ? ନା, ମୁଁ ପୂଜାରୀର ରନ୍ଧା ଦେଖି ଦେଖି ଶିଖିଛି। ସେ ରାନ୍ଧୁଥିବା ବେଳେ ମୁଁ ବସି ଦେଖୁଥାଏ। ସେ ରାନ୍ଧୁଥିଲା ବେଳେ ମୁଁ ବସିକି ଦେଖୁଥାଏ। ତେବେ ତାରି ରନ୍ଧା ଦେଖି ଦେଖି ମୁଁ ଶିଖିଛି। ହେଲା, ବାବୁ ଏମିତି ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତି ନାହିଁ। ଏତେ ତାଙ୍କ ଭିତରେ ସମ୍ପର୍କ ବଢ଼ିଗଲା ଦିନକୁ ଦିନ। ସେଇ ମୋହର ଯୋଗୁଁ, ସେଇ ଆକବରୀ ମୋହର ଯୋଗୁଁ ତାଙ୍କ ଭିତରେ ସମ୍ପର୍କ, ସେ ବିଶ୍ୱାସ, ଯେଉଁ ବିଶ୍ୱାସ ଗଢ଼ି ଉଠିଥିଲା, ଯେଉଁ ସମ୍ପର୍କର ସେତୁ ଗଢ଼ି ଉଠିଥିଲା, ତାହା ଧୀରେ ଧୀରେ ଶକ୍ତ ହେବାକୁ ବସିଥିଲା। ତେବେ ବାବୁ ଏଣିକି ଆଉ ଗୋପାଳ ହାତ ଛଡ଼ା ଆଉ କାହାରି ହାତରୁ ଜଳ ଛୁଅନ୍ତିନି। ଏବେ ବାବୁଙ୍କୁ ଭାରି ଗୋପାଳର ଖାଇବା, ତା ହାତରୁ ପିଇବା ହିଁ ଭଲ ଲାଗୁଥିଲା। ପୁଣି ଦେଖିଲେ ବଜାର ସଉଦା ଖର୍ଚ୍ଚ ଅଧା ଅଧି ଉଣା। ହେଲା, ବଜାର ସଉଦା ଖର୍ଚ୍ଚରେ ବି ତାଙ୍କ ଚାକର ବାକର ବହୁତ ଠକି ଦେଉଥିଲେ, କିନ୍ତୁ ଗୋପାଳ ଠକୁନଥିଲା। ଗୋପାଳ ତାର ଅଧା ପଇସାରେ ମଧ୍ୟ ସବୁ ଖର୍ଚ୍ଚ କରୁଥିଲା। ପରିବାପତ୍ର ଦୁଇ ଗୁଣ ବେଶୀ, ପୁଣି ବଡ଼ ସୁନ୍ଦର ରନ୍ଧା। ପରିବାପତ୍ରର ଦାମ ବି ବେଶୀ ଥିଲା, ବଢ଼ିଆ ସୁନ୍ଦର ରୋଷେଇ ମଧ୍ୟ ସେ କରୁଥିଲା। ବାବୁଙ୍କ ମନ ଜାଣି ବେଳ ମାଫିକେ ଗୋପାଳ ରନ୍ଧା ବଢ଼ାରେ ଲାଗିଥାଏ। ହେଲା, ବାବୁଙ୍କ ମନ ଜାଣିକି ସିଏ ଯେତେବେଳେ ବେଳ ମାଫିକେ, ମାନେ ଯେତେବେଳେ ଯେଉଁଟା ତାଙ୍କର ଖାଇବାକୁ ଇଚ୍ଛା ଥାଏ, ସେ ସେଇ ଅନୁସାରେ ରୋଷେଇ କରି ଦିଏ। କିଏ? ଗୋପାଳ। କାହା ପାଇଁ? ବାବୁଙ୍କ ପାଇଁ, ମହାଜନଙ୍କ ପାଇଁ। ପୂଜାରୀ ତ ବଜାର ସଉଦା, ଘିଅ, ତେଲ ସବୁଥିରୁ ରେସା କାଟିବ। ପୂଜାରୀ କ'ଣ କରେ ନା ବଜାର ତେଲ, ଘିଅ ସବୁଥିରୁ ପଇସା ମାରିକି ଖାଉଥିଲା। ସବୁବେଳେ ଆପଣା ରୋଜଗାର ଲାଗିଥାଏ ତାର, ସବୁବେଳେ ସେ ଆପଣାର ନିଜ ରୋଜଗାରରେ ଲାଗିଥିଲା। ବାବୁ ଭଲ ଖାଇଲେ ମନ୍ଦ ଖାଇଲେ ତାର କ'ଣ ଯାଏ? ବାବୁ ଭଲ ଖାଇଲେ କେତେ, ମନ୍ଦ ଖାଇଲେ କେତେ, ତାର କି ଯାଏ? ହଁ, ସିଏ ସବୁବେଳେ ତା ରୋଜଗାରରେ ଲାଗିଥିଲା। ବାବୁ ଥରେ ଗାଁକୁ ଯାଇ ଗୋପାଳକୁ ଗୋଟିଏ ଘର ବନାଇ ଦେଇ ବିବାହ କରାଇଦେଲେ। ହେଲା, ତେବେ କ'ଣ ହେଇଛି ନା ବାବୁ କ'ଣ କଲେ, ଗାଁକୁ ଥରେ ଗଲେ, ଯାଇକି ଗୋପାଳକୁ ବିବାହ କରାଇଦେଲେ, ବାହା କରାଇଦେଲେ। କନ୍ୟାଟି ଯେମିତି ଦେଖିବାକୁ ଢଉଲ ଡାଉଲ, ସେମିତି ଗୁଣ। କନ୍ୟାଟି ମଧ୍ୟ ବହୁତ ଭଲ। ପହରା ପଡ଼ିବା ଦିନରୁ ଦିନକୁ ଦିନ ଗୋପାଳର ଘର ବଢ଼ୁଛି। ହେଲା, ପହରା ପଡ଼ିବା ଦିନରୁ କ'ଣ ହେଉଛି ନା ଗୋପାଳର ଘର ବଢ଼ୁଛି। ଗୋପାଳ ରନ୍ଧା ବଢ଼ା ସାରି ସବୁବେଳେ ଗଦିରେ ବାବୁଙ୍କ ପାଖେ ପାଖେ ଥାଏ। ସବୁବେଳେ ଯେଉଁ ବେପାର କ୍ଷେତ୍ରରେ, ବେପାର ସ୍ଥାନରେ ସବୁବେଳେ ସେ ବାବୁଙ୍କ ପାଖେ ପାଖେ ଥାଏ। ତେବେ ତୁଚ୍ଛା ବସିଥାଏ ନାହିଁ। କେତେବେଳେ କଣ୍ଟା ଧରିଛି ତ କେତେବେଳେ ମାଲ ସାଇତାରେ ଅଛି। ହଁ, କେତେବେଳେ କଣ୍ଟା ଧରିଥାଏ, ଓଜନ କରୁଥାଏ, ତ କେତେବେଳେ ମାଲ ସାଇତୁଥାଏ। ହଁ, ସେ ବସି ନଥାଏ, ଯାଇକିରି ବାବୁଙ୍କ ଦୋକାନରେ କାର୍ଯ୍ୟ କରିଥାଏ। ତେବେ ମାଲ କିଣା ବିକା ଛକ ଛାକ ଗୋପାଳ ବେଶୀ ଜାଣିଗଲାଣି। ହେଲା, ମାଲ କିଣା ବିକା ଛକ ଛାକ, ଛକ ଛାକ ମାନେ କ'ଣ? ଯେଉଁ ତୁଲେଇବା ବା ବାର୍ଗେନିଂ କରିବା ଆମେ ଯେଉଁଟା କହୁଛେ, ସେଗୁଡ଼ା ଗୋପାଳ ବେଶ ଜାଣିଗଲାଣି ସେ ସବୁ ବିଷୟରେ। ବାବୁ ଢେର ଥର ବିଗିଡ଼ିଲେଣି। ଆପେ ଏଡ଼େ ପୁରୁଖା ଲୋକ ହେଲେ ବି ଥରେ ଥରେ ଗୋପାଳ ବଳି ପଡ଼େ। ତା କଥାରେ ଚାଲିଲେ ଠକିବାକୁ ହୁଏ ନାହିଁ, ବେଶ ଦୁଇ ପଇସା ଲାଭ ହୁଏ। ହେଲା, ତେବେ ବାବୁ ଏବେ ବାବୁ ମଧ୍ୟ ହଟି ଯାଉଛନ୍ତି ବା ଠକି ଯାଉଛନ୍ତି, କିନ୍ତୁ ଗୋପାଳ ବହୁତ ଭଲ କାମ କରୁଛି ଏବଂ ସେ କ'ଣ କରୁଛି, ଏମିତି ବ୍ୟାପାରରେ ଏଭଳି ଭାବରେ ବୁଦ୍ଧି ଖର୍ଚ୍ଚ କରୁଛି ଯେମିତି ଦୁଇ ପଇସା ଲାଭ ହେବ। ଏବଂ ଗୋପାଳ ଆଉ ରୋଷେଇଆ ନୁହେଁ, ବେପାରରେ ବାବୁଙ୍କ ଡାହାଣ ହାତ। ହେଲା, ଦିନକୁ ଦିନ ଗୋପାଳ ଏତେ ବିଶ୍ୱସ୍ତ ହେଇଗଲା ଯେ ସେ ବାବୁଙ୍କର ଡାହାଣ ହାତ ପାଲଟିଗଲା। ଗୋପାଳ ଆଉ ସେ ଯେଉଁ ରୋଷେଇଆ ଗୋପାଳ ବା ଚାକର ଗୋପାଳ ଆଉ ରହିଲା ନାହିଁ। ଚାକିରି କରୁଥିବା ଗୋପାଳ ବା ରୋଷେଇଆ ଗୋପାଳ ଆଉ ରହିଲା ନାହିଁ। ସେ ଧୀରେ ଧୀରେ ବାବୁଙ୍କର ଡାହାଣ ହାତ ପାଲଟିଗଲା, ଅତି ବିଶ୍ୱସ୍ତ ପାଲଟି ଗଲା। ବାବୁ ବୁଢ଼ା ହେଲେଣି, ବାବୁ ବି ଏପଟେ ବୁଢ଼ା ହେବାକୁ ବସିଲେଣି। ପାଞ୍ଚ ଜାଗାକୁ ଯାଇ ଆସିପାରନ୍ତି ନାହିଁ, ପାଞ୍ଚ ଦୌଡ଼ି କରିକି ବେପାର ବାଣିଜ୍ୟ କରିପାରୁନାହାନ୍ତି। ହେଲା, ତେବେ ଧାଁ ଦୌଡ଼ କାମ ଗୋପାଳ ଜିମା। ହେଲା, ଯେତେ ଦୌଡ଼ା ଦୌଡ଼ି କାମ ସବୁ ଥିଲା, ସେ ସବୁ ସେ ଗୋପାଳକୁ ଦେଇଦେଲେ। କିଏ ନା ମହାଜନ।
ହେଲା, ମହାଜନ ସେସବୁ ଗୋପାଳକୁ ଦେଇଦେଲେ। ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ ଡାକନାମ ସାନବାବୁ। ହେଲା, ଆଉ କେହି ଏବେ ଗୋପାଳ ଡାକୁନାହାନ୍ତି, ସମସ୍ତେ ତାକୁ ସାନବାବୁ ବୋଲି ଡାକିଲେଣି। ଅର୍ଥାତ୍ ଗୋଟିଏ ଅନାଥ ପିଲା କିଭଳି ଭାବରେ ନିଜର ବିଶ୍ୱସ୍ତ ତା ପ୍ରଦର୍ଶନ କରି କିଭଳି ଭାବରେ ଏତେ ଉଚ୍ଚକୁ ଆସିପାରିଛି ଏବଂ ସିଏ ମାଲିକର ଏଭଳି ମନ କିଣିପାରିଛି ଯେ ମାଲିକ ତାକୁ ଦିନେ ନିଜ ଭାଇର ଦର୍ଜା ମଧ୍ୟ ଦେଇଛି, ସରି, ନିଜ ପୁଅର ଦର୍ଜା ମଧ୍ୟ ଦେଇଛି। ହେଲା, ସେ କହୁଛନ୍ତି ଯେ ଏବେ ଆଉ ସେ ଗୋପାଳ ନୁହେଁ, ଗଦିରେ, ଗଦିରେ ମାନେ ତାଙ୍କ ବ୍ୟାପାର କ୍ଷେତ୍ରରେ, ଗଦିରେ ଡାକନାମ ସାନ ବାବୁ। ହେଲା, କାଗଜପତ୍ରରେ ଗୁମାସ୍ତା ଲେଖେ ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ହେଲା, ସେ କ'ଣ ଲେଖେ? ଗୁମାସ୍ତା ଲେଖେ କାଗଜପତ୍ରରେ, ଏଥରକ ଲେଖାଗଲାଣି ବାବୁ ଗୋପାଳଚନ୍ଦ୍ର ମହାପାତ୍ର। ହେଲା, ଗୋପାଳଚନ୍ଦ୍ର ମହାପାତ୍ର। ତେବେ ଆଗରୁ ଯେଉଁ ଅନାଥ ଗୋପାଳ ଜିନିଷ ଉଠାଉଥିଲା, ରୋଷେଇ କରୁଥିଲା ବାବୁଙ୍କ ପାଇଁ, ଆଜି ସେ ବାବୁଙ୍କର ବ୍ୟାପାରରେ ଅଂଶୀଦାର ପାଲଟିଗଲା ଏବଂ ସାନ ବାବୁର ଆଖ୍ୟା ପାଇଲା ଏବଂ ତାଙ୍କ ନାଁ ଏଥରକ ବାବୁ ଗୋପାଳଚନ୍ଦ୍ର ମହାପାତ୍ର ବୋଲି ଲେଖାଗଲା। ତେବେ ଆଜି ଗଳ୍ପର, ସଭ୍ୟ ଜମିଦାର ଗଳ୍ପର ଏଇ ପ୍ରଥମ ପର୍ଯ୍ୟାୟରେ ଆମେ ଏତିକି ପଢ଼ିବା। ତେବେ ଆସନ୍ତା ପର୍ଯ୍ୟାୟରେ, ନେକ୍ସଟ ଭିଡ଼ିଓରେ ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଦେଖିବା ୟା ପରେ କ'ଣ ହେଇଛି। ତେବେ ଆଶା କରୁଛି ତୁମେମାନେ ଏଇ ପ୍ରଥମ ପର୍ଯ୍ୟାୟଟି, ଗଳ୍ପର ପ୍ରଥମ ପର୍ଯ୍ୟାୟଟି ଭଲ ଭାବରେ ବୁଝିପାରିଥିବ। ଯଦି ତଥାପି କିଛି ଅବୁଝା ରହିଲା, ତାହେଲେ ମୋତେ ମେସେଜ ନିଶ୍ଚୟ କରିବ। ଧନ୍ୟବାଦ।